ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି 22 ତାରିଖ ଶନିବାର, ଶୁଭ ସକାଳର ରାଶିଫଳ ନେଇ ଆସିଛି। ପ୍ରଥମେ ନେଇ ଆସିଛି ମୁଁ ମେଷ ରାଶି। କଠିନ ପରିଶ୍ରମର ଭଲ ଫଳ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ବ୍ୟବସାୟରେ ନିଜର ଦାୟିତ୍ୱକୁ ଭଲ ଭାବରେ ତୁଲାଇବାରେ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ବୃଷ ରାଶି। ଜମି କିଣା ବିକା ନେଇ ବଡ଼ ଚୁକ୍ତି ହୋଇପାରେ। ଅସାବଧାନତା ବ୍ୟବସାୟୀ ଲାଗି କ୍ଷତିକାରକ ବ୍ୟବସ୍ଥା ହେବ। ଅନ୍ତରଙ୍ଗ ବନ୍ଧୁ ସହ ଫୋନରେ ଦୀର୍ଘ ସମୟ କଥା ହେବେ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ମିଥୁନ ରାଶି। ଚାକିରି କ୍ଷେତ୍ରରେ ସଫଳତା ପାଇବେ। ବିଜୟନଙ୍କ ଠାରୁ ଆପଣଙ୍କ ମନପସନ୍ଦ ଉପହାର ମିଳିବ। ଦୀର୍ଘ ଦିନରୁ ଘରେ ଲାଗି ରହିଥିବା ସମସ୍ୟା ସମାଧାନ ରହିବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି କର୍କଟ ରାଶି। ଯେଉଁ କାମ ଆରମ୍ଭ କରୁଛନ୍ତି ତାକୁ ନିର୍ଦ୍ଧାରିତ ସମୟରେ ପୂରା କରିବାକୁ ପ୍ରୟାସ କରିବେ। ଚାକିରି ପାଇଁ ଆବେଦନ କରିବା ବ୍ୟକ୍ତିଙ୍କୁ ଭଲ ଉଦ୍ୟୋଗରୁ ଫୋନ୍ ଆସିବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ସିଂହ ରାଶି। ଭାବିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। କୌଣସି ମାମଲା ନେଇ କହି ଆପଣଙ୍କ ପରାମର୍ଶ ନେଇପାରନ୍ତି। ବ୍ୟବସାୟୀଙ୍କୁ ନୂଆ ଅଭିଜ୍ଞତା ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି କନ୍ୟା ରାଶି। ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। କୃଷିଜୀବୀଙ୍କ ଲାଗି ଦିନଟି ଭଲ। କୌଣସି କାମରେ ବାପାଙ୍କ ସହଯୋଗ ପାଇବେ। ଆପଣଙ୍କ ନିଜକୁ ଶକ୍ତିବାନ ଅନୁଭବ କରିବେ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ତୁଳା ରାଶି। ବନ୍ଧୁମାନଙ୍କ ସହିତ ବୁଲିବା ଯିବା ଯୋଜନା ବାତିଲ ହେବ। କ୍ୟାରିୟରରେ ନୂଆ ଆର୍ଥିବାନ ପ୍ରସ୍ତାବ ଆସିବା ପାଇଁ ବିଚାର କରିବେ। ପରିବାର ଆବଶ୍ୟକତାକୁ ଅଣଦେଖା କରନ୍ତୁ ନାହିଁ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ବିଛା ରାଶି। ଆପଣଙ୍କର ବ୍ୟବସାୟୀ ଆପଣଙ୍କୁ ଲୋକପ୍ରିୟ କରିବା, ସମାଜ ସେବା ପାଇଁ ଆଗ୍ରହ ବଢ଼ିବ। ଧନ ଲାଭ ଯୋଗ ଅଛି। କୌଣସି କାମ ପାଇଁ ଆପଣଙ୍କ ଚେଷ୍ଟା ଫଳଦ ହେବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ଧନୁ ରାଶି। ବନ୍ଧୁ ସହ ଭବିଷ୍ୟତ ଯୋଜନା ଉପରେ ବିଚାର ବିମର୍ଶ କରିବେ। କାହାରିକୁ ସାହାଯ୍ୟ କରିବାର ମୌକା ପାଇବେ। ବେପାରରେ ଅଚାନକ ଧନ ଲାଭ ହେବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ମକର ରାଶି। ବାପା ମାଆଙ୍କ ସହିତ କୌଣସି ସ୍ଥାନକୁ ଯିବାର ଯୋଜନା କରିବେ। ସରକାରୀ କାମରେ ସାବଧାନତା ଅବଲମ୍ବନ କରନ୍ତୁ ନାହିଁ। ବନ୍ଧୁମାନଙ୍କ ସହିତ ସିନେମା ଦେଖିବାର ଯୋଜନା କରିବେ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି କୁମ୍ଭ ରାଶି। ଜମିରେ ନିବେଶ ପାଇଁ ଭଲ ଦିନଟିଏ। ଚାକିରି ଖୋଜୁଥିବା ମହିଳାମାନେ ଭଲ ଖବର ପାଇବେ। ଘରେ ଧାର୍ମିକ ଆୟୋଜନ ହୋଇପାରେ। ଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ମୀନ ରାଶି। ଚାକିରିଆଙ୍କର ଅଫିସ କାମରେ ଯାତ୍ରା ଯୋଗ ଅଛି। ଛାତ୍ରଛାତ୍ରୀଙ୍କର ଆତ୍ମବିଶ୍ୱାସ ଉଚ୍ଚତା ରହିବ। ପ୍ରେମିକ ଯୁଗଳ ସମ୍ବନ୍ଧକୁ ଅଧିକ ମଜବୁତ କରିବା ଲାଗି ଏକାଠି ସମୟ କାଟନ୍ତୁ। ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲି ନୂଆ ରାଶିଫଳ ନେଇ ଆସିବି।